ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଆପଣମାନଙ୍କର ମୋବାଇଲଟିକୁ ଫର୍ମାଟିଂ କେମିତି କରିବେ ବା ମୋବାଇଲଟିକୁ ରିସେଟ୍ କେମିତି କରିବେ। ଆପଣମାନେ କିଛି ଜଣ ଜାଣିନାହାନ୍ତି ରିସେଟ୍ କେମିତି କରାଯାଏ। ଠିକ୍ ତରିକା ଜାଣିବା ଦ୍ୱାରା ଆପଣମାନଙ୍କ ମୋବାଇଲର ଡାଟାଟିକୁ ବ୍ୟାକଅପ୍ ବି ମଧ୍ୟ ନେଇପାରିବେ, ଯାହାଦ୍ୱାରା ଆପଣମାନଙ୍କର କିଛି ବି ଡାଟା ଡିଲିଟ୍ ନ ହୋଇପାରି ଆପଣମାନଙ୍କ ପାଖରେ ସେଫଲି ରହିପାରିବ। ଜମା ବି ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଇଠି ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ATM pin ଯଦି ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ପିନ୍ ATM generate କରିବା ପାଇଁ ଚାହୁଁଛନ୍ତି, ସେ SBIର ହେଉ କି ଆକ୍ସିସ୍ ବ୍ୟାଙ୍କ ATM କାର୍ଡ଼ର ପିନ୍ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓ ମୁଁ I ବଟନରେ ଲଗେଇ ଦେଉଛି, ଆପଣମାନେ ଭିଡ଼ିଓର ଶେଷରେ ଯାଇ ଦେଖିପାରିବେ। ଆପଣମାନଙ୍କ ପାଇଁ ଖାସ୍ କରି ସେଇ ଭିଡ଼ିଓ ମୁଁ ବନେଇକି ରଖିଛି। ଦେନ୍ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ ଯିବା। Let's start.
Hello family members and welcome back to my channel.
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମୋର ଫୋନ୍, ପୁରୁଣା ଫୋନ୍ ରିଏଲମିର। ଆପଣମାନେ ଏଇଟାରେ ରିସେଟ୍ କେମିତି କରିବେ ବା ଫର୍ମାଟିଂ କେମିତି କରିବେ? ଆପଣମାନେ ପ୍ରଥମେ ତ ରିସେଟ୍ ଏବଂ ରିଷ୍ଟାର୍ଟର ବିଷୟରେ ମୁଁ କହି ରଖୁଛି, ଶୁଣନ୍ତୁ। ରିସେଟ୍ ହେଉଛି ଯାହାକି ଆପଣମାନଙ୍କର ମୋବାଇଲରେ କୌଣସି ବି ଡାଟା ରହିବ ନାହିଁ, ସବୁକିଛି ଡିଲିଟ୍ ହେଇଯିବ। ରିଷ୍ଟାର୍ଟଟି ହେଉଛି କ'ଣ? ଆପଣମାନଙ୍କ ମୋବାଇଲଟି ସୁଇଚ୍ ଅଫ୍ ହେବ ସାଙ୍ଗେ ସାଙ୍ଗେ ଏବଂ ଅନ୍ ହେବ ସାଙ୍ଗେ ସାଙ୍ଗେ, ସେଇଟା ହେଉଛି ରିଷ୍ଟାର୍ଟ। ରିସେଟ୍ର ଅର୍ଥ ଆପଣମାନେ ବୁଝିଗଲେ। ଆପଣମାନଙ୍କ ମୋବାଇଲରେ ଯଦି ଆପଣମାନେ ଡାଟା ଗୁଡ଼ିକ ବ୍ୟାକଅପ୍ ନେଉଛନ୍ତି, ତାହେଲେ ଆପଣମାନଙ୍କ ଡାଟା ଗୁଡ଼ିକ ବ୍ୟାକଅପ୍ ରହିବ, ନହେଲେ ସବୁଗୁଡ଼ିକ ଡାଟା ଡିଲିଟ୍ ହେଇଯିବ। ଫଟୋ ଥାଉ, ଭିଡ଼ିଓ ଥାଉ କି ମ୍ୟୁଜିକ୍ ଥାଉ କିମ୍ବା ଆଉ ଯେକୌଣସି ଗୁଗୁଲ୍ ଆକାଉଣ୍ଟ ବି ଥାଉ, ଆପଣମାନଙ୍କର ସବୁକିଛି ଡିଲିଟ୍ ହେଇଯିବ ରିସେଟ୍ ଦ୍ୱାରା। ଦେନ୍ ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ରିସେଟ୍ ଏବଂ ଫର୍ମାଟିଂ କରିକି ଦେଖେଇବି ମୋ ଫୋନ୍ଟି। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ସେଟିଂଟି, ମୋ ଫୋନ୍ର ସେଟିଂଟି ଓପନ୍ କରିନେଇଛି। ଆପଣମାନେ ବି ଆପଣମାନଙ୍କ ମୋବାଇଲର ସେଟିଂଟିକୁ ଓପନ୍ କରିନେବେ। କାହା କାହା ଫୋନ୍ ବି ଅନ୍ୟ ମଡ଼େଲର ଥିବ ଏବଂ ଅଲଗା ଅଲଗା ସେଟିଂ ଦେଇପାରେ, କିନ୍ତୁ ସବୁକିଛି ସେମ୍ ସେଟିଂ। ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି। ଏଇଠି ଆପଣମାନଙ୍କୁ ଆପଣମାନଙ୍କ ମୋବାଇଲ ଫୋନ୍ର ସେଟିଂ ଭିତରକୁ ଆସି ଆପଣମାନଙ୍କୁ ଫାଇଣ୍ଡ କରିବାର ଅଛି ଏଡ଼ିସନାଲ୍ ସେଟିଂଟି କେଉଁଠି ଅଛି। ଦେନ୍ ଏଡ଼ିସନାଲ୍ ସେଟିଂରେ ଯାଇ ଆପଣମାନଙ୍କୁ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ବ୍ୟାକଅପ୍ ଆଣ୍ଡ ରିସେଟ୍ ଗୋଟେ ଅପସନ୍ ଥିବ, ସେଥିରେ ଚାଲିଯିବେ। ସେଥିରେ ଗଲା ପରେ ଏଇଠି ଦେଖିପାରୁଥିବେ, ବ୍ୟାକଅପ୍ ମାଇ ଡାଟା ଗୋଟେ ଅପସନ୍ ଆସିବ। ସେଇ ଅପସନ୍ରେ ଯାଇ ଆପଣମାନଙ୍କ ଗୁଗୁଲ୍ ଆକାଉଣ୍ଟଟିକୁ ଏଡ଼୍ କରିଦେବାର ଅଛି। ଦେନ୍ ତାପରେ ଆପଣମାନଙ୍କ ଡାଟା ଗୁଡ଼ିକ ରିସେଟ୍ ହେଲା ପରେ ମଧ୍ୟ ଆପଣମାନଙ୍କ ଗୁଗୁଲ୍ ଆଇଡ଼ିକୁ ବ୍ୟାକଅପ୍ ହେଇଯାଇପାରେ। ଦେନ୍ ଏବେ ଚାଲନ୍ତୁ, ମୋବାଇଲଟିକୁ ରିସେଟ୍ କେମିତି କରିବା ବା ମୋବାଇଲର ମେମୋରି ବା ବ୍ରେନ୍ଟିକୁ ଫାଙ୍କା କେମିତି କରିବା, ଯାହାଦ୍ୱାରା ଆମ ଫୋନ୍ଟି ଆଉ ଟିକେ ସ୍ପିଡ଼ରେ କାମ କରିବ, ପୁରା ନୂଆ ଭଳିଆ ଦେଖାଯିବ ଆପଣମାନଙ୍କୁ। ତଳେ ଦେଖିପାରୁଥିବେ, erase all data and factory reset। Then ସେଥିରେ ଯାଇ ଆପଣମାନେ ଦେଖିପାରୁଥିବେ, ଇରେଜ୍ ଅଲ୍ ଡାଟା ଗୋଟେ ଅପସନ୍ ଆସୁଛି। ସେଥିରେ ଆପଣମାନଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଦେନ୍ ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କର ସ୍କ୍ରିନ୍ ଲକ୍ର ଯଦି ପାସୱାର୍ଡ଼ ଲାଗିଥାଏ, ସେଇ ପାସୱାର୍ଡ଼ଟିକୁ ଏଠି ଟାଇପ୍ କରିନେବେ। ପାସୱାର୍ଡ଼ଟିକୁ ଟାଇପ୍ କଲା ପରେ ଏଠି ଦେଖିପାରୁଥିବେ, ଇରେଜ୍ ଡାଟା ଗୋଟେ ଅପସନ୍ ଆସୁଛି। ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖିପାରୁଥିବେ। ବର୍ତ୍ତମାନ ସେଥିରେ କନଫର୍ମେସନ୍ ପାଇଁ ଦୁଇଥର କ୍ଲିକ୍ କରିବା ପାଇଁ ମାଗିପାରେ। ଦେନ୍ କନଫର୍ମେସନ୍ ପାଇଁ କନଫର୍ମେସନ୍ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ମୋବାଇଲଟି ବର୍ତ୍ତମାନ ସୁଇଚ୍ ଅଫ୍ ହେଲା, ସୁଇଚ୍ ଅଫ୍ ଭଳିଆ ପପ୍ ଆସିଗଲା, ଆପଣ ଦେଖିପାରୁଥିବେ। ଦେନ୍ ସୁଇଚ୍ ଅନ୍ ହେଲା ଭଳିଆ ପପ୍ ଶୋ କରୁଛି। ଦେନ୍ ସେ ଅଟୋମେଟିକାଲି ଫର୍ମାଟିଂ ହେଇ ଅନ୍ ହେଇଯିବ, ଆପଣମାନେ ଦେଖିପାରିବେ ସାମ୍ନାରେ। ଏହି ସମୟରେ ଆପଣମାନଙ୍କର ମୋବାଇଲ ଫୋନ୍ର ଅନ୍ ହେବା ପାଇଁ ଟିକେ ଲେଟ୍ ହେଇପାରେ। ଆପଣମାନଙ୍କୁ ସେହି ସମୟରେ କିଛି ବି ପାୱାର ବଟନ୍ କି ଭଲ୍ୟୁମ୍ ବଟନ୍କୁ ପ୍ରେସ୍ କରିବାର ନାହିଁ। ଦେଖିପାରୁଥିବେ, ୱାଇପ୍ ଡାଟା ଗୋଟେ ଅପସନ୍ ଶୋ କରୁଛି। ବର୍ତ୍ତମାନ ଏଇଟା ବୁଟିଂ ମୋଡ଼୍ରେ ଆପଣମାନଙ୍କର ଡାଟା ଗୁଡ଼ିକ ଫର୍ମାଟିଂ ହେଉଛି। ବର୍ତ୍ତମାନ ଏଇଠି ଆପଣମାନଙ୍କୁ କିଛି ବି ବଟନ୍କୁ ଟଚ୍ କରିବାର ନାହିଁ। ଦେଖିପାରିବେ, ଅଟୋମେଟିକାଲି ଅନ୍ ହେଇଯିବ ଆପଣଙ୍କ ଫୋନ୍ଟି। ଏବଂ I ବଟନ୍ରେ ମୁଁ ଲଗେଇ ଦେଉଛି ମୋର ପୁରୁଣା ଭିଡ଼ିଓ, ଆପଣମାନେ ଦେଖିପାରିବେ SBI ATMର ପିନ୍ଟିକୁ କେମିତି ଜେନେରେଟ୍ କରିବେ। ପୁରା ଫୁଲ୍ ଭିଡ଼ିଓ ମୁଁ I ବଟନ୍ରେ ଲଗେଇ ଦେଉଛି, ଆପଣମାନେ ଶେଷରେ ଯାଇ ଦେଖିପାରିବେ।
ଦେନ୍ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେନ୍ ଦେଖିପାରୁଥିବେ, ଏମିତି ଭାବରେ ମୋ ଫୋନ୍ଟି ଅନ୍ ହେଇଗଲା ପୁରା ନୂଆ ଭଳିଆ। ଦେନ୍ ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆ ଫୋନ୍ ଭଳିଆ ଆପଣମାନଙ୍କୁ ଯେକୌଣସି ନୂଆ ଫୋନ୍ ଆଣିଲେ ଯେମିତି ସେଟିଂ ମାଗିଥାଏ, ଏଇଠି ଆପଣମାନଙ୍କର ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେବେ। ଦେନ୍ ତାପରେ ନେକ୍ସଟ କରି ଆପଣମାନଙ୍କର କେଉଁ ଦେଶରୁ ଆପଣମାନେ ବିଲଙ୍ଗ କରନ୍ତି, ସେଇ ଦେଶକୁ ଆପଣମାନେ ସିଲେକ୍ଟ କରିନେବେ। ଦେନ୍ ତାପରେ ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଏଇଠି ଆପଣମାନଙ୍କୁ I ଏଗ୍ରିର ଦୁଇଟା ଅପସନ୍ ଆସିବ। ଆପଣମାନେ ଏଇଠି ଟିକ୍ ଚିହ୍ନ ମାରି, ତଳେ ବି ଦେଖିପାରୁଥିବେ ଗୋଟେ ଅପସନ୍ ଆସିବ, ସେଥିରେ ବି ଟିକ୍ ଚିହ୍ନ ମାରି ଆପଣମାନେ ନେକ୍ସଟ କରିନେବେ। ଦେନ୍ ନେକ୍ସଟ କଲା ପରେ ଏଇଠି ଆପଣମାନଙ୍କର ୟୁଜ୍ ମୋବାଇଲ ଡାଟା ଅପସନ୍ଟି ଅନ୍ ହେଇଥିବ, ତାହାକୁ ଅଫ୍ କରିନେବେ। ତାହାକୁ ଅଫ୍ କରି ଆପଣମାନେ ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଆପଣମାନଙ୍କୁ ଏଇଠି ୱାଇଫାଇ କନେକ୍ସନ୍ ବି ମାଗିପାରେ। ଆପଣମାନେ ଏଇଠି ୱାଇଫାଇ କନେକ୍ସନ୍ କରି ଆପଣମାନଙ୍କର ଜିମେଲ୍ ଆଇଡ଼ିଟିକୁ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି ଯଦି ଲଗ୍ଇନ୍ କରିପାରନ୍ତି, ନହେଲେ ଆପଣମାନଙ୍କୁ କ'ଣ କରିବାର ଅଛି, ସ୍କିପ୍ କରି ନେକ୍ସଟ କରିନେବାର ଅଛି। ଦେନ୍ ତାପରେ ଆପଣମାନେ ପୁଣି ଥରେ ନେକ୍ସଟ କଲା ପରେ ଆପଣମାନଙ୍କର ମୋବାଇଲ ଫୋନ୍ରେ ଏଇଠି ସବୁକିଛି ଡାଟା ଗୁଡ଼ିକ ଆକ୍ସେପ୍ଟ କରିବା ପାଇଁ ମୋବାଇଲ ଫୋନ୍ ଆପଣମାନଙ୍କୁ କହୁଛି। ଆପଣମାନେ ଆକ୍ସେପ୍ଟ କଲା ପରେ ଆପଣମାନେ ଏଇଠି ସେଟିଂ ଭିତରକୁ ଯାଇ ଆପଣମାନଙ୍କର ସ୍କ୍ରିନ୍ର ଲକ୍ଟିକୁ ଦେଇପାରିବେ। ଯେମିତି ଭାବରେ ମୋ ସ୍କ୍ରିନ୍ ଲକ୍ କରିଦେଲି, ଆପଣମାନେ ବି ସେମିତି ଭାବରେ ଲକ୍ କରିପାରିବେ। ଦେନ୍ ଏହାପରେ ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ନେକ୍ସଟରେ କ୍ଲିକ୍ କରି ଇମ୍ପୋର୍ଟ ଡାଟା ଭିତରେ ଯାଇ ଆପଣମାନଙ୍କର ଜିମେଲ୍ ଆଇଡ଼ିଟିକୁ ସିଲେକ୍ଟ କରି ଆପଣମାନଙ୍କର ଡାଟା ଗୁଡ଼ିକ ବ୍ୟାକଅପ୍ କରିପାରିବେ। ଦେନ୍ ଏହାପରେ ଲେଟର୍ ବା ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ଏହାପରେ ଆପଣମାନେ ଏଠି ବି ଦେଖିପାରୁଥିବେ, ଆପଣମାନଙ୍କର ସ୍କିପ୍ କରିବା ପାଇଁ ପଡ଼ିବ, ଯେହେତୁ ଆପଣମାନଙ୍କୁ ଏ ଆପ୍ଲିକେସନ୍ ଗୁଡ଼ିକ ଇନଷ୍ଟଲ୍ କରିବାର ନାହିଁ। ଦେନ୍ ଦେଖିପାରୁଥିବେ, ରିଏଲମି ୟୁଆଇ welcome କରୁଛି। ଦେନ୍ ଗେଟ୍ ଷ୍ଟାର୍ଟ କଲା ପରେ ଆପଣମାନଙ୍କର ଫୋନ୍ଟି ପୁରା ରିସେଟ୍ ହେଇ ବା ଫର୍ମାଟିଂ ହେଇ ପୁରା ରେଡ଼ି ହେଇଯିବ। ଦେନ୍ ଦେଖିପାରୁଥିବେ, ଏମିତି ଭାବରେ ଆପଣମାନଙ୍କ ଫୋନ୍ଟିକୁ ରିସେଟ୍ କରି ପୁରା ଫୋନ୍ଟିକୁ ଆପଣମାନେ କ୍ଲିନ୍ କରିପାରିବେ। ଦେନ୍ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେନ୍ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଦେନ୍ ରହୁଛି, ଜୟ ଜଗନ୍ନାଥ। Love you all, love you Odisha. Tata, take care, bye bye.